ପୁରୀ ରଥଯାତ୍ରା ସମୟରେ ରଥଟଣାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର। ସେ କହିଛନ୍ତି, 800ରୁ ଅଧିକ ସେବାୟତଙ୍କ କୋଭିଡ ଟେଷ୍ଟ ସରିଛି। ସେମାନଙ୍କ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିବା ନେଇ ସରକାର ହାଇକୋର୍ଟକୁ ଅବଗତ କରିଛନ୍ତି। ତେଣୁ ସେବାୟତଙ୍କ ଦ୍ୱାରା ରଥ ଦଉଡ଼ିରେ ଦୂରତା ରଖି ରଥ ଟଣାଯାଇପାରିବ।
800 ସେବାୟତଙ୍କର କୋଭିଡ଼ ଟେଷ୍ଟ ହେଇଛି। 10,000 ସେବାୟତ ଅଛନ୍ତି। ଡେଲି 200ରୁ ଉର୍ଦ୍ଧ୍ୱ ପାଳିଆ କାମ କରନ୍ତି ମନ୍ଦିର ଭିତରେ, କମୁଛନ୍ତି ନା? 372 ମହାରଣାଙ୍କର କୋଭିଡ଼ ଟେଷ୍ଟ ହେଇଛି, କାହାରି ବାହାରି ସମସ୍ତଙ୍କ ନେଗେଟିଭ୍। ତେଣୁ ଏଇ ପରିବେଶରେ କେଉଁଠି ତାପରେ ପୋଲିସ ଭାଇମାନେ ଯେଉଁମାନେ ଯିବେ, ଆମର ତାଙ୍କର ଉପରିସ୍ଥ ଅଧିକାରୀମାନେ ଏବଂ ପୋଲିସ ମାନେ ଯିବେ, ସିଏ ପ୍ରାୟ 2000 2500 ଯାଆନ୍ତି ଲୋକ ହେବେ। ବର୍ତ୍ତମାନ ଯଦି ଖୋଦ୍ ସରକାର ଚାହିଁବେ, ତାଙ୍କ ଲୋକ ଦ୍ୱାରା ସେବାୟତ ଆଉ ଯେଉଁ ମାହାଣା ଯେଉଁମାନେ ରଥକୁ ଠିକ୍ ଭାବରେ ଚକଟେ ଯାଉଛନ୍ତି ଦେଖିବେ, ଏନଫ୍ ଷ୍ଟାଣ୍ଡ ଅପ୍। ଯଦି ଆବଶ୍ୟକତା ହେଲା, ଯଦି ଆବଶ୍ୟକ ଧରନ୍ତୁ ହେଲା, କେହି ଗଲେନି ମନେ କରନ୍ତୁ, ଷ୍ଟ୍ରାଇକ୍ କରିଦେଲେ ସମସ୍ତେ, ଆସିବ ହାତୀ କି ଘୋଡ଼ା କାଫି ଅଛନ୍ତି ଟାଣି ନେବା ପାଇଁ।